କାଲି ମୁଁ କଲେଜ ଯାଇଥିଲି, ଜାଣିଲ। ମୁଁ କଲେଜ ଝିଅକୁ ପଟେଇବା ପାଇଁ ଯାଇଥିଲି, ହେଲେ କହିବୁ କ'ଣ କୁହନ? ଆରେ, ଗୋଟେ ବି ସୁନ୍ଦରୀ ଝିଅ ଆସିଲେନି, ଜାଣିଛ। ତାପରେ ମୋତେ ବହୁତ ବୋରିଂ ଲାଗିଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ମୋ ସାଙ୍ଗ ଜଣେ, ଚିଣ୍ଟୁ ବୋଲି ସାଙ୍ଗ, ସେ ମୋତେ ଫୋନ୍ କଲା, କହୁଛି ଆସ, ଆମର ଏଠି ନାଚ ହେଉଛି। ତାପରେ ମୁଁ କହୁଛି ମୋତେ ଭଲ ଲାଗୁନି, ଆଉ ମୁଁ ପଳେଇଥିଲି କଲେଜକୁ, ଆଉ ସେଠି ଝିଅ ପଟେଇବି ବୋଲି। ହେଲେ ସେଠି ମୋତେ ଝିଅ ଗୋଟେ ବି ଭଲ ଲାଗିଲାନି, ସେଥିପାଇଁ ମନ ଦୁଃଖରେ ଘରକୁ ଫେରି ଆସିଲି। ଆଉ ସେ ମୋତେ କହିଲା, ତୁ ସିନା ସେଇଠୁ ମନ ଖୁସିରେ ଫେରି, ମନ ଦୁଃଖରେ ଫେରି ଆସିଲୁ, ଆଉ ତୁ ଆମ ଏଠିକି ଆଏ, ଦେଖିବୁ ତ କେତେ ସୁନ୍ଦରୀ ସୁନ୍ଦରୀ ଝିଅ ଆସିଥିବେ। ତାପରେ ମୁଁ ହଉ ଠିକ୍ ଅଛି, ମୁଁ ଯିବି, କହିପାରୁନି ଯିବି କି ନାହିଁ, ଏମିତି କଲି। ତାପରେ ମୁଁ ମନ ଦୁଃଖରେ ରେଡ଼ି ହେଲି, ତାପରେ ପଳେଇଲି ତାଙ୍କର ଗାଁକୁ। ତାପରେ ନାଚ ଦେଖତେ ଆମେ ଗଲେ। ତାପରେ ସେଠି ଆମେ ଦେଖିଲେ କେହି ବି ଆସିନଥିଲେ। ଏମିତି ପୁଅ ଗୁଡ଼ାକ ଆସିଥିଲେ, ବୋଉ ଗୁଡ଼ାକ ଆସିଥିଲେ, ମା ଛୁଆର ମା ଗୁଡ଼ାକ ସବୁ ଆସିଥିଲେ, ଦେଖୁଥିଲେ। ତାପରେ କିଛି ସମୟ ଆମେ ୱେଟ୍ କଲେ, ଏମିତି 30 ମିନିଟ୍ ଏମିତି। ତାପରେ କିଛି ସମୟ ପରେ ଧୀରେ ଧୀରେ ଆସିଲେ, ଗୋଟେ ଦୁଇଟା ଝିଅ ଆସିଲେ। ତାପରେ ଯେତେବେଳେ ଝିଅ ଆସିବା ଆରମ୍ଭ କଲେ, ତାପରେ 5-10 ମିନିଟ୍ ପରେ ମୁଁ ଯେ ପାଖରେ ଛିଡ଼ା ହେଇଛି, ମୁଁ ଯୁଆଡ଼େ ମୋର ବାଁ ହାତ ରହିଛି, ସେ ପାଖରୁ ପାଇକି ଝିଅ, ମାଇ ଗଡ୍, ମୁଁ କେବେ ଲାଇଫରେ ଦେଖିନଥିଲି ସେମିତି ଝିଅ। ପୁରା ଆସିଲେ, ମାନେ ଏତେ ଖାତରା ଖାତରା ଝିଅ ଆସିଲେ, ପୁରା ବହୁତ ସୁନ୍ଦରୀ ସୁନ୍ଦରୀ ଝିଅ। ମୁଁ ତ ପୁରା ଦେଖିକି ଫିଦା। ଏତେ ସୁନ୍ଦରୀ ଝିଅ ଆସିଲା, ମାନେ ମୁଁ ଜୀବନରେ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ସେମିତି ଝିଅକୁ ଦେଖୁଛି। ଓ ମାଇ ଗଡ୍, ମୋର ତ ମୁଡ୍ ଖରାପ। ମାଇ ଗଡ୍, ମୁଁ ପୁରା ଆଖି ବୁଜିଦେଲି। ବାପରେ, କି ଝିଅ! ଓ ମାଇ ଗଡ୍, ମୁଁ ପୁରା ଦେଖିକି ଫିଦା। ଦୁଇଟା ଝିଅ ଆସିଲେ, ପୁରା ଏତେ କ୍ୟୁଟ୍ କ୍ୟୁଟ୍, ପୁରା ସଫା ଚିକନି ଚିକନି ମାଲ। ଓ ମାଇ ଗଡ୍, ମୁଁ ପୁରା ଫିଦା ହେଇଗଲି, ଜାଣିଛ। ତାପରେ ମୁଁ ସେମାନଙ୍କୁ ଦେଖୁଥାଏ। ତାପରେ କିଛି ସମୟ ପରେ ଆଉଥରେ ପଛଆଡ଼େ ଦେଖି ପୁରା ଆହୁରି ଗୋଟେ କ୍ୟୁଟ୍ ଝିଅଟା ପୁରା ଡ୍ରେସ୍ ପିନ୍ଧିକି ଆସିଛି। ଓ ମାଇ ଗଡ୍, ପୁରା ଚୁଟି ହାଇ ଏତେ ଲମ୍ବା, ଅଣ୍ଟା ପର୍ଯ୍ୟନ୍ତ, ଲିପଷ୍ଟିକ୍ ଲଗେଇଛି। ଓ ମାଇ ଗଡ୍, କି ଝିଅ ଆସିଲା! ଓ ଭାଇ, ମୁଁ କାହାକୁ ଭଲ ପାଇବି, କାହା ସାଙ୍ଗରେ କଥା ହେବି? ମୋର ମୁଡ୍ ଖରାପ ପୁରା। ତିନିଟା ତିନିଟାକୁ ପୁରା କ୍ୟୁଟ୍ କ୍ୟୁଟ୍ ଝିଅ ଦେଖିଲା। ତାପରେ ଆଉ 30 ମିନିଟ୍ ପରେ ଆହୁରି ଗୋଟେ ତାର ବାପା ସାଙ୍ଗରେ ଗୋଟେ ଝିଅ ଆସିଲା, ପୁରା ହାଫ୍ ଡ୍ରେସ୍ ପିନ୍ଧିକି। ଓ ମାଇ ଗଡ୍, ସିଏ ପୁରା ପୁରା ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଓ ମାଇ ଗଡ୍, ମୁଁ ଚାରିଟା ଚାରିଟା ଝିଅ ଦେଖିକି ପୁରା ଫିଦା ହେଇଗଲା। ମାନେ ମୁଁ କାହାରିକୁ ବାଛି ପାରୁନି, କାହାକୁ ଭାବି, ୟାକୁ ନା ତାକୁ, ମୁଁ ସିଲେକ୍ସନ୍ ହିଁ କରିପାରିଲିନି। ମାଇ ଗଡ୍, କାହାରି ସାଙ୍ଗରେ ବି କଥା ହେଇପାରିଲିନି। ମୁଁ ଚୁଜ୍ କରିପାରିଲିନି କାହାକୁ ବାହା ହେବି, କାହା ସାଙ୍ଗରେ କଥା ହେବି, କାହାକୁ ଲଭ୍ କରିବି। ୟାର, ମୋର ମୁଡ୍ ଖରାପ ପୁରା। ତୁମେ ଯାଇଥିଲେ ବି ତୁମ ମୁଡ ବି ଖରାପ ହେଇଯାଇଥାନ୍ତା। ଆରେ ନା, ମୋ ମୁଡ ଖରାପ ହେବ, ମୁଁ ସମସ୍ତଙ୍କୁ ଭଲ ପାଇଥାନ୍ତି, ମୁଁ କଥା ହେଇଯାଇଥାନ୍ତି ସମସ୍ତଙ୍କ। ଆରେ ସେମିତି ହବନି ୟାର, ତୁମେ ସମସ୍ତଙ୍କ ସାଙ୍ଗରେ କଥା ହେଲେ ସେମାନେ ପଟିବେ ନାହିଁ। ସେମାନେ ଭାବିଲେ ତୁମେ, ସେମାନେ ଭାବିବେ ତୁମେ ସାଙ୍ଗ ହେଲା, ସେମାନେ ପଟିବେ ବି ନାହିଁ। ତୁମେ ଯାହାକୁ ଭଲ ପାଇବ, ମାତ୍ର ଯାହାକୁ ଭଲ ପାଇବ, ତେବେ ଯାଇକି ସେଟା ଭଲ ପାଇବା ହବ। ଆରେ ଥୋଡ଼ି ନା ସେମାନେ ଜାଣିପାରିବେ। ଆରେ ସମସ୍ତଙ୍କ ସାମ୍ନାରେ ମୁଁ ଥୋଡ଼ି ନା କହିବି ମୁଁ ତୁମକୁ ଭଲ ପାଉଛି। ତାକୁ କହିବି, ତା ଜଣଙ୍କ ସାଙ୍ଗରେ ଫାଷ୍ଟ କଥା ହେବି। ତାକୁ କହିଲେ ମୁଁ ତୁମକୁ ତୁମ ସାଙ୍ଗରେ ମୋତେ କଥା ହେଇତେ ଚାହୁଁଛି, ଆଉ ତୁମ ନାଁ କିସ ମୁଁ ଜାଣିନି, ଆଉ ପ୍ଲିଜ୍ ମତେ ମନା କରନି, ମୁଁ ତୁମ ସାଙ୍ଗରେ କଥା ହେବି। ବାସ୍, ଜଣଙ୍କ ସାଙ୍ଗରେ ସେତିକି କଥା ହେଲେ। ତାପରେ ଚାଲିଯିବି ଆଉ ଜଣଙ୍କ ପାଖକୁ। ତାକୁ କହିବି, ଆଉ ତୁମ ନାଁ କିସ, ତୁମ ଘର କେଠି, ମୁଁ ତ ଏଠି ତୁମକୁ କେବେ ଦେଖିନି, ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଉ ନାଚ ଦେଖତେ ଆସିଛ, କାହା ସାଙ୍ଗରେ ଆସିଛ, ଏମିତି ପଚାରିବି। ତାପରେ ତାକୁ ନମ୍ବର ଦେଇଦେବି, ବାସ୍ ସରିଲା। ତାପରେ ନେକ୍ସଟ, ତାପରେ ଆଉ ଗୋଟେ ଝିଅ ପାଖକୁ ଯିବି। ଆଉ କହିବି, ତୁମକୁ କେତେ ମୁଁ ଦେଖିଛି ଭଳିଆ ଲାଗୁଛି, ତୁମେ ସେଇ ଯୋଉ ବେଙ୍ଗଲରେ ଯାତ୍ରା ହଉଥିଲା, ଦୁଇଟା ପାର୍ଟି କମ୍ପିଟିସନ୍ ହଉଥିଲା, ସେଇଠିକି ଆସିଥିଲ କି? ହଁ, ମୋତେ ସେଠି ତୁମକୁ ଦେଖିଲା ଭଳିଆ ଲାଗୁଛି। ହଁ ଛାଡ଼, ଆଉ ତୁମ ଘର କେଠି? ହଁ ଏଇଠି। ଓହୋ, ମୁଁ ବି ଏଠି ପାଖରେ ଆମ ଘର, ଏ ନାଚ ଦେଖତେ ଆସିଛି। ଆଉ ଏମିତି କହିବ। ଏମିତି କହିକି ତାକୁ ମୁଁ ତାକୁ ଏ ନମ୍ବର ଦେଇଦେବି, ଏମିତି ପଠେଇବି। ସେମାନେ ପରସ୍ପର ଭିତରେ କେହି ଜାଣିପାରିବେନି ୟାର। ଆରେ ଭାଇ, ତୁ ସିନା କହୁଛୁ ପରସ୍ପର ଭିତରେ ସେମାନେ ଜାଣିପାରିବେନି। ଆରେ ଜାଣିପାରିବେ ସେମାନେ, ସେମାନେ ତ ସାଙ୍ଗ ନା। ଯଦି ସେମାନେ ସାଙ୍ଗ ହେଇଥିବେ ନା, ସାଙ୍ଗ ସାଙ୍ଗକୁ ନିହାତି ତାର ପର୍ସନାଲ କଥା ସେୟାର କରେ। ସେ କାହାକୁ ସେୟାର କରୁ କି ନ କରୁ, କିନ୍ତୁ ତାର ନିଜ ବେଷ୍ଟ ଫ୍ରେଣ୍ଡକୁ ସେ ସେୟାର ନ କଲେ ତାକୁ ଭଲ ହିଁ ଲାଗେନି। ସାଙ୍ଗ ଭିତରେ ଏଇ ଜିନିଷଟା କମନ ହେଲା। ସେଇଥିପାଇଁ ସମସ୍ତଙ୍କୁ ଭଲ ପାଇବା କଥା ନୁହେଁ। ସାଙ୍ଗ ଭିତରେ ଯାହାକୁ ପାଇବ, ଜଣକୁ ଭଲ ପାଉ ଚୁଜ୍ କରିକି। ସେଇଟା ମୁଁ ଚୁଜ୍ କରିପାରିଲିନି, ସେଇଥିପାଇଁ ମୁଁ ତୋ ପାଖକୁ ଆସି କେମିତି କାହାକୁ ଭଲ ପାଇବି। ଆଉ ସାଙ୍ଗ ହେଇକି ଦିନେ ଯିବା, ଆଉ ତୁ ବି ଦେଖିବୁ, କହିବୁ ମୁଁ କାହା ସାଙ୍ଗରେ କଥା ହେବି, ତାପରେ ମୁଁ ଚୁଜ୍ କରିବି। ହଉ, ଠିକ ଅଛି, ଯିବା ତାହେଲେ କାଲି। ଆଉ ତାପରେ ଦେଖିବା କାହାକୁ ତୁ ଚୁଜ୍ କରୁଛୁ। ତାପରେ ବାକି ଯେତିକି ରହିବେ ସବୁ ତ ମୋର ହେଇଯିବେ। ଆଉ ହଉ, ଠିକ ଅଛି, କାଲି। ହଁ, କାଲି ଯିବା ହେଲା। ତ କାଲି କେତେବେଳେ ବାହାରିବା? 4ଟା ବେଳେ ବାହାରିବୁ ହେଲା, ତାଙ୍କର ଗାଁକୁ ଯିବା। ହଉ, ଠିକ ଅଛି, ତାହେଲେ କାଲି ଯିବା। ହଁ, ଚାଲ ଏବେ ଘରକୁ ପଳେଇବା, ଚାଲ, ବହୁତ ସମୟ।